ଠେଲା ପେଲାରେ ଚାଲିଛି ୧୦୨ ଆମ୍ବୁଲାନ୍ସ। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାରେ ଥିବା ୧୦୨ ଆମ୍ବୁଲାନ୍ସକୁ ଠେଲାପେଲା କରୁଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଏକ ରୋଗୀକୁ ଆଣିବା ପାଇଁ ୧୦୨ ଆମ୍ବୁଲାନ୍ସକୁ ଫୋନ ଆସିଥିଲା। ଉକ୍ତ ଆମ୍ବୁଲାନ୍ସ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରିଥିଲେ, କିନ୍ତୁ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଗାଡ଼ିଟି ଷ୍ଟାର୍ଟ ନହେବାରୁ ନିକଟରେ ଥିବା କିଛି ଯୁବକଙ୍କ ସାହାଯ୍ୟରେ ଗାଡ଼ିକୁ ଠେଲାପେଲା କରି ଷ୍ଟାର୍ଟ କରିଥିଲେ ଡ୍ରାଇଭର। ଉକ୍ତ ୧୦୨ ଆମ୍ବୁଲାନ୍ସ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ନେବା ଆଣିବା କରୁଛି। ରୋଗୀ ଆଣିବା ସମୟରେ ଗାଡ଼ିଟି ଦୁର୍ଗମ ଘାଟି ଜଙ୍ଗଲ ବାଟରେ ଅଟକିଯିବ। ଯଦି କୌଣସି ଅଘଟଣ ଘଟେ, ତେବେ ଏଥିପ୍ରତି କିଏ ଦାୟୀ ରହିବେ? ତେଣୁ ଉକ୍ତ ଗାଡ଼ିଟିକୁ ତୁରନ୍ତ ସଜାଡ଼ିବା ପାଇଁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।